ଲିପା, welcome, welcome. ବୋଉ କଣ କହିଲାଣି? ଏତିକି ଥାଉ। କେଟୋ ବାପ, କଣ୍ଢେଇ କେତେଟା ନାଇକି ଆଇଥିଲୁ?
ଭଲ ଅଛି କ୍ରିସି।
ଆରମ୍ଭ କର ଭିଡିଓ। କାଲି ତ ମା ଝିଅ ବହୁତ ବଢିଆ ସେ ଆରମ୍ଭ କରିଦେଇଥିଲ ପୁରା। ମାକୁ ଶିଖେଇ ଦଉଛି, ଏମିତି କହିବୁ, ଏଇଟା କହିବୁ ସେମିତି। ମୁଁ ତତେ ଶିଖଉଛି, କହ ସେମିତି, ଏମିତି କହିବୁ, ସେମିତି କହିବୁ, କହ।
ହାଇ, ହ୍ୟାଲୋ।
ହଁ।
ନମସ୍ତେ, ଆଶା କରୁଛୁ ଭଲ ଥିବ ସମସ୍ତେ।
ତୋ ମା ତ କହିଥିଲା ହାଇ, ହ୍ୟାଲୋ, ନମସ୍ତେ, ଭଲ ଥିବ ସମସ୍ତେ ନା କଣ?
ହଁ।
ଭଲ, ସବୁ ଭଲ, ଏମିତି କଣ ଗୋଟେ କହ। ଆଉ ଆଜି ହଉଛି ରକ୍ଷାବନ୍ଧନ। ମୋ ତରଫରୁ ଯେତେ ଭଉଣୀମାନେ ମୋର ଦେଖୁଛନ୍ତି, ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଭିଡ଼ି ଦିଅ, ଫାଙ୍କା ଅଛି। 10:30 ହେଲାଣି, ଏପର୍ଯ୍ୟନ୍ତ ଭିଡ଼ି ନାହାନ୍ତି। ବାବା, ତାର ଗୋଟେ ଭଉଣୀ କି ଆସିକି ଭିଡ଼ି ଯାଇସାରିଲାଣି ଅଲରେଡି। ଜିତର ଗୁନଗୁନ ଆସିକି ଭିଡ଼ି ସାରିଲାଣି। ଆଉ ଏଇଟା ହଉଛି ଫାଙ୍କା ଅଛି, ନିଅ ଭିଡ଼। ସମସ୍ତଙ୍କ ପାଇଁ ମୁଁ ଫାଙ୍କା ରଖିଛି। ଭିଡ଼ିଓ ଆରମ୍ଭ କରିକି ତାପରେ ଆମର କଣ୍ଢେଇ ଆସିବ ଆଉ ଗେଟ୍ ଦେଇ ଆସିବ, ସେ ଭିଡ଼ିଓ ନିଅ। Thank you. ଯେଉଁମାନେ ବଡ଼ ଅଛ, ନମସ୍କାରଟେ କଲି। ଯେଉଁମାନେ ସାନ ଅଛ, ଆଶୀର୍ବାଦ ଦେଲି। ଯେଉଁମାନେ ସମାଜକନ୍ଦ ଅଛ, ହାତ ମିଶେଇ ଦେଲି। ଆଉ ନା କଣ କହୁଛ? ଦେଖିବା, ସକାଳୁ ଦିଟା ରାକ୍ଷୀ।
ଦିଟା।
ସାବାସ। ଷ୍ଟାର୍ଟିଂରେ ଭାଇ ଯିଏ, ସେ ରାକ୍ଷୀ ବାନ୍ଧି ସାରିଲାଣି। ଆଉ ଭିଡ଼ିଓରେ କଣ କହିବୁ ଯେଉଁମାନେ ସବୁ ଭଉଣୀମାନେ ଦେଖୁଛନ୍ତି?
ନମସ୍କାର।
ଜୟ ଜଗନ୍ନାଥ। ଆଉ କଣ? ହଉ, ଦେଖିବା ଏପଟେ କଣ ଚାଲିଛି। ହଁ, ଆହୁରି ଆମର ଶାଳୀମାନେ ଆସିବେ ତ, ଏଠି ସବୁ ପ୍ରିପାରେସନ ଚାଲିଛି। ଇଏ ତାଙ୍କର କଣ କରୁଛନ୍ତି?
ନଣନ୍ଦ, ନଣଦେଇ,
ଶାଳୀ, ଶଳା
ଭଉଣୀ।
ସବୁ ଆସିବେ। ସକାଳୁ କଣ ଖାଇଛ?
ସକାଳେ ରୁଟି ଭଜା ଖାଇଥିଲି।
ହବ, ଦହି ବାଇଗଣ ରେଡି ହେଇଛି।
420।
ବାବା, ଇଏ ସକାଳୁ ଘଷି ହଉଛନ୍ତି ଛତୁ କିଲୋ 420। କଣ ଆଉ ହେଇଛି ଆଜି ବୁଝିଗଲାନି।
ଆଜି ବୁଝିପାରୁନ, ଅକେଜନଟା ରହିଲା ମାନେ।
ଶୁଖିଲା ଛତୁଟା ତ ସେଥିଲାଗି ଯୋଉଟା 300 ଟଙ୍କା ପଡେ। ଆଉ
ଛତୁ କରୁଛନ୍ତି ଶୁଖିଲା, ଗୋଟେ ପ୍ୟାକେଟ ଶୁଖିଲା, ଆଉ ଗୋଟେ ପ୍ୟାକେଟରେ ପାଣି ଦିଆହେଇଛି।
ଏଇଥିରେ
ସେ ଏପଟଟା ଦେଖ, ଜାଣିପାରିବ।
ଇସ୍। ବୋଉ ଏଠି ବାହାରେ ଭାତ ବସେଇ ଦେଇଛି। ଆମର ଆଉ ଜଣେ ଭଣଜା ମହାଶୟ ଆସିଗଲେଣି। ଭଣଜା ମହାଶୟ।
ଆଉ ଉଠିବୁନି କେବେ?
ରକି ବେଟା ଆସିକି ପହଞ୍ଚିଗଲା।
ହଁ, କୁଟି ଦେ ମତେ।
ଆଉ ବୋଉ ଆଉ ଦେଇ?
ବାବା ଯାଇଛନ୍ତି।
ରାକ୍ଷୀ ଭିଡ଼ିନୁ? ତୁ କାହା ସାଙ୍ଗରେ ପଳେଇ ଆଇଲୁ ଆଗରେ?
ବାପା।
କଣ କରିବା କୁହ?
କାଲି ବାବା ଛଡେଇଥିଲେ।
ଯଦି ହବ ନା 3 କିଲୋ ଚିକେନ।
ହଳଦୀ ପାଣି କରା ହବ।
ଆଜ୍ଞା।
ଲୁଣ ପକାଲେ ନରିଯିବ ସବୁ।
ଚିପୁଡ଼ ପୁରା ଭଲସେ, ନହେଲେ ମେଞ୍ଚା ମେଞ୍ଚା ପାଣି ବାହାରିବ। ମୁହଁଟାକୁ ଦେଖେଇବାର ଅଛି।
ଦି ହାତରେ ଏମିତି ଚିପୁଲା।
କଡ଼େଇ ତାତିଲା, ଜଲ୍ଦି ଚିପୁଡ଼। ହଳଦୀ ପକେଇ ଚଟଣି ହବ। ତେଲ ତାତିଲା।
ମୋ ବୋଉ ଲାଗିଗଲା ତା କାମରେ। ଡାଲମା, ଡାଲମା।
ଭଉଣୀ ଆଇଲା, ଭଉଣୀ ଆଇଲା।
ଆଇଲେ ରେ, ଆଇଲେ ରେ।
ଭଉଣୀ ଆଇଲା।
କଣ ଏଟା କଣ?
ଗୋଟେ ନୂଆ ଷ୍ଟାଇଲ ବାହାର
ଏଟା କି ଷ୍ଟାଇଲ? ଭାଇ କି ଆଗେ ଜୁହାର ହେଇଛ ନା ଭଲସେ? ଚୁଟି ତ ନା ନାହିଁ।
ନାନୀ।
ବେଶ ବାପ, କଣ୍ଢେଇ କେତେଟା ନାଇକି ଆଇଥିଲୁ? ତାଙ୍କ ବେକଟା ବି ନେଇକି ପଳେଇ ଆଇଛୁ। ହାଁ, ଓହୋ, ସେ ଜଣଉଛି ମୁଁ ଆଖିରେ ଲଗେଇଛି ଚିକିମିକି, ସଜ ହେଇଛି। ଆଉ ଦେଖ।
ଚିପଲା ହେଇଯାଇଥିଲୁ।
ତମେ ପୁରା ରେଡି ହେଇଯାଇଛ, ଭିଡା ଭିଡି କରିସାରିଲଣି। ଆମେ ତ ଏପର୍ଯ୍ୟନ୍ତ ରେଡି ହେଇନୁ। ହେଲା ନାଇଁ, ହେଲା ନାଇଁ, ଭାଇ ହାତରେ ରାକ୍ଷୀ ଭିଡ।
ପୁରା ହାର ଫାର ପିନ୍ଧି ପୁରା ଘାଣ୍ଟି ଦେଇଛି କଣ୍ଢେଇ ଆଜି। ଜଳିଲା ଲୋ। ଗେଡି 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 ଦେଖି ଆସିବ ଏଇ ଖୁଣା। ଦେଖ, ସିଏ ଆସିଲା ସଜବାଜ ହେଇ, ଗେଡି ଦେଇ ଆସିବ କେମିତି କହିଲ? ଗେଡି ଦେଇ ଆସିବ ଝାଳ ନାଳ ହେଇ।
ଇଏ ଏଇଠୁ ଆଇଲା, ସେ କୋଉଠୁ ଆଇଲା? ଖରାରେ ବୁଲି ବୁଲି।
ସେ ବାଇକରେ ଆସିବ ନା।
ସେ ମାର୍କେଟ ହେଇକି ଆସୁଛନ୍ତି ଛତୁ ନା?
ଛତୁ ଇଏ ଆଜି ଛତୁ ତମ ମୋ ଦେହରେ ଘର କରିଦେଇଛି। କେତେ ପାଣି ବାହାରୁଛି, ପ୍ରବଳ ପାଣି ବାହାରୁଛି।
ଭାଇ ଭଉଣୀ ସ୍ପେଶାଲ, ଭାଉଜ ବି ଖାଇଦେବେ।
ଭାଇ ଗୋଟେ ହେଇଯିବ, ଭାଇ ଅଧା ତ ଭାଉଜ ଅଧା।
କଥାରେ କିନ୍ତୁ ଭାଇ ଆଗେ।
ଆକ୍ଚୁଆଲି ନା, ଏଇଟା ରିଅଲ ନୁହେଁ।
କୋଉ କଥା?
କଥା
କୋଉ କଥା?
ଭାଇ ଯେତେବେଳେ ମ୍ୟାରେଜ କରିନଥିବ, ମୋ ଭାଇ ମୋ ଭାଇ, ତାପରେ ମ୍ୟାରେଜ ପରେ ମୋ ଭାଇ ଭାଉଜ, ଆଉ କଣ ଏକା ଭାଇ ହେଇଛନ୍ତି? ମିଛ ନା?
ମିଛ ମିଛ, ଜମା କହୁନି ମୋ ଭାଇ ଭାଉଜ, ଖାଲି କହୁଛି ମୋ ଭାଇ, କ୍ୟାମେରା ଧରିକି କହୁଛି ମୋ ଭାଇ ଭାଉଜ।
ହେ ଭଗବାନ, ଆପଣ
ଓହ, ଦାନ୍ତ କାମୁଡ଼ି ପକଉଛି ମୋ ବୋଉ। ହଉନି ବୋଲି।
ବୋଉଙ୍କୁ ନେଇ ଯାଉନ ରାକ୍ଷୀ ପୂର୍ଣ୍ଣିମା, ବାପା ନେଇକି ଯିବା କଥା। ମାମୁଁ ଏକା ନା ବାନ୍ଧିକି ଆସିବ। ଇଏ ଯେତେ ବାନ୍ଧିଲେ ସିଏ ବାନ୍ଧିବ ନା ତାକୁ ରଖିଲେ।
ମୋ ରୁମରେ କୋଉଠି ରୁମର ଡାହାଣ ପଟ। Welcome, welcome very very welcome. କଣ୍ଢେଇ ଆସିଲା ମେକଅପ୍ ନେଇ, ଗେଡି ଦେଇ ଆସିଲା ଝାଳ ନେଇ। କଣ୍ଢେଇ ଆସିଲା ମେକଅପ୍ ନେଇ, ଗେଡି ଦେଇ ଆସିଲା ଝାଳ ନେଇ।
ଝାଳ ନେଇ।
ମାଟୁ ସଙ୍ଗେ ମୋ ପାଇଁ ଆସିଛି ସ୍ପେଶାଲ।
କଣ?
ତମ ପାଇଁ ରାକ୍ଷୀ ଆସିବ।
ବଡ ନେଇବା ଦେଖିଆ। ପାଚି।
ଏଇଠୁ ଦେଖା ହଉନି।
ପାଚିନି ଆଉ।
ପାଚିଛି।
ଦେଖିଆ, ମୁଁ ଦେଖେ ପାଚିଛି କି ନାହିଁ।
ତୁ କହୁନୁ ପାଚିନି, ତୁ କାଇଁ କହୁଛୁ ପାଚିଛି? ତୁ ତ ଜାଣିପାରୁନୁ।
ପାଚିନି।
ପାଚିଛି ନା ଆଉ, ସାଙ୍ଗେ ସାଙ୍ଗେ ଖାଇଦେବି ନା ଆଉ।
ବୋଉ କଣ କହିଲାଣି ଏତିକି ଥାଉ। ବୋଉ କଣ କହିଲାଣି ଏତିକି ଥାଉ।
ଆଉ କଟା ହବ।
ବୋଉ କଣ କିଲୋ?
ଆଉ କଟା ହବ ନା କଣ? ଏତିକି ପରିବା ହେଲାଣି, କଣ କମ ହେଲାଣି?
ଡାଲମାରେ ସେତିକି ହବ ନା? ଆଉ ଗେଡି ଦେଇ ନନା କୁଆଡେ ଗଲେ କିଲୋ?
ଇଏ ଖାଲି ଆସେ ରାକ୍ଷୀ ଦେଖା।
ଖାଇଛି ରେ।
ଏଟା ରଖ, ମିଠା ଖାଇଲା କେତେବେଳେ, ଏବେ କେମିତି ଶବ୍ଦ କରିବ?
କଣ?
ଏ ଚୁଡ଼ି ମୁଁ କଣ କରିବି?
ଏବେ କାମ ଲାଗେ।
ସେ ଯେତେବେଳେ ଆସେ ସିଆଡୁ ଆଉ କୁଆଡୁ ଡାଇରେକ୍ଟ କିଚେନ, ଯୋଉଠି ଯୋଉଠି ମୁଁ ଥିବି ଡାଇରେକ୍ଟ କିଚେନ ଆସିବେ, ଖଡ଼ିକା ଧରିବେ, ଆସିବେ ତ ଖଡ଼ିକା ଧରିବେ।
ଦିଅ ଦିଅ। ଏପଟେ ଦହିଟା ରେଡି କରାହେଉଛି। ଏ ମସଲାରେ କଣ ହବ ରେ?
ସେଟା ଗ୍ରାଇଣ୍ଡିଙ୍ଗ ହବ ଛତୁ।
ଛତୁ ମସଲାଟା 3 ନମ୍ବର ଭାଉଜ। ଆଉ କଣ୍ଢେଇଟା ଥିଲେ ବି ଆଉ ଟିକେ ହେଇଥାନ୍ତା, ତିନି ଜଣ ସିଲା ହେଇଥାନ୍ତେ। ତା ଟିକେ ଏଇପଟେ ପାଖାପାଖି ଆହୁରି ବହୁତ ଜାଗା ଯିବାର ଅଛି ରାକ୍ଷୀ ଭିଡ଼ିଓରେ ଯିବ ପଳେଇଲା। ଗେଡ଼ି ଦେଇ ତୁ ରାକ୍ଷୀ ଭିଡ଼ିଓ।
ମୋର ବା ଅବଶ୍ୟ ନାହିଁ।
କିଛି ଜଣ ଅନ୍ଧବିଶ୍ୱାସ ଲୋକଙ୍କ ପାଇଁ ଗେଡ଼ି ଦେଇ ଏ ବର୍ଷ ରାକ୍ଷୀ ଭିଡ଼ିଓ ମନା କରିଦେଲେ। ଗେଡ଼ି ଦେଇ।
ମୋର ଥିଲେ ବି ମୁଁ ବି କୁଆଡ଼େ ଯାଇଥାନ୍ତି।
ଯାଇଥାନ୍ତେ ମାନେ ଏଠୁ ସାରିକି ଯାଇଥାନ୍ତେ।
ଏଠୁ ସାରିକି ନହେଲେ ସାଡୁ ଆସିକି ଯାଇଥାନ୍ତା, ଆସିଥାନ୍ତା। ଲୋକମାନେ ଆଜି ବି ଅନ୍ଧବିଶ୍ୱାସରେ ଅଛନ୍ତି। ମା ଚାଲିଗଲେ ଠିକ ଅଛି, କିନ୍ତୁ ସେ ତ ଗଲେ, କିନ୍ତୁ ଏଠି ରାକ୍ଷୀ ଭିଡ଼ିବା ସହିତ କିଛି ତ ଲେନ ଦେନ ନାହିଁ। ଗୋଟେ ଭାତ ହେଇଗଲା। ଏପଟେ ଚାଲିଛି ଆମର ସାଧା ପ୍ରିପାରେସନ୍। ସାଧାମାନଙ୍କ ପାଇଁ ଛୁଆ ଗୁଡ଼ା ସବୁ ଆସୁଛନ୍ତି ତ ସେମାନଙ୍କ ପାଇଁ ଟିକେ ଚିକେନ୍ ଆଣିଥିଲି ବାପା। ଯାଉଛି ଟିକେ ଚିକେନଟା କଷିଦେବି। ମାନେ ଆମର ଜିତ୍, ଆମ ବନି, ଆମ ପୁଅଟା, ଆଉ ସେପଟେ ଆସିବେ ଆମର କ୍ରିସ୍ ଏରିଆ, ବବୁଲୁ, ପୁଅ ଛୁଆ ସବୁ ସେପଟେ ଖାଇବେ ଚିକେନ୍। ଆଉ ଯେଉଁମାନେ ସବୁ ଅଛନ୍ତି ଲେଡ଼ିଜ୍ ମାନେ, ସବୁ ଲେଡ଼ିଜ୍ ମାନେ ଖାଇବେ ସାଧା। ଆଉ ଏଇଟା ବି ଟିକେ ଖାଇଦେବା। ନେବା ଟିକେ ଗେଡ଼ି ବି ଆଣିଛି କେତେ ସ୍ନେହ ଶ୍ରଦ୍ଧାରେ। ଧଇଲ ଟିକେ।
ମୋ ପାଇଁ।
ମୋ ପାଇଁ।
ମୋ ପାଇଁ।
ମୁଁ ବି ଅଛି ଏଥିରେ। ତମେ ନେବା ଖାଇବା କଥା ନୁହଁ, ମନା କରୁଛନ୍ତି, ସେଥିଲାଗି ଖାଅ।
ଚିକେନ ଖାଇବିନି। ପ୍ଲାନ୍ କରୁଛନ୍ତି ଖାଇବାକୁ। ତମ ଖାଇବା କଥା ନୁହଁ, ତମ ଖାଇବା କଥା ନୁହଁ। ଜାଣିଛୁ।
କାଳୁ। ପିଆଜ ହେଇଗଲା, ପକେଇଦେବା ଅଦା ରସୁଣ ପେଷ୍ଟ। ମାଇକି ପଚାରେ, ସେ କହିପାରିବ। କେତେ ବାଟ ଗଲାଣି? ହାଡ଼େ ଚିକେନ ସରିଲାଣି। ତମେ କ'ଣ କରୁଛ? ମୁଁ ଗୋଟେ ରୋଷେଇ କରିଦେଲି ଗୋଟେ ଆଇଟମ୍।
ସରିଗଲାଣି, ଦେଖିଆ ଟିକେ ଚିକେନଟା ତୁମି ସରିଗଲାଣି ଦେଖିଆ।
ଏଇଟା କ'ଣ?
ଛତୁ ମସଲା।
ଆଚ୍ଛା।
ସବୁ ଗୁଣ୍ଡ ଗୁଡା ତମେ ନେଇଯାଇଛ ସେଠିକି?
ହଁ, ଗୁଣ୍ଡ ଗୁଡ଼ା।
ମସଲା ରେଡି, ପକେଇ ଦଉଛି।
ପକା ପକା।
ଆମ୍ବୁଲଟା କୁହା ହେଲା, ଆମ୍ବୁଲ ବି ପଡ଼ିଯାଇଛି।
ମୋ ପାଖରେ ଅଛି।
ଏଇଟା ଛତୁ, ଛତୁ ବେସର। ଏପଟେ ବସିଛି ଡାଲମା, ଏପଟେ ବସିଛି ପାଣି। ମା ଆସିଲେଣି ଗାଧେଇକି, ଖାଇବାକୁ ଦିଅରେ। କରିଦେଲ।
କ'ଣ ଟେଷ୍ଟ?
ଲୁଣ ଆଉ ମୁଁ ଜାଣିନି, ଯାହା ଟେଷ୍ଟ ହେଇଥିବ ଆଡ଼ଜଷ୍ଟ କରିଦେବା। ଢଳେଇ ଢଳେଇ ହେଇଛି। ଖଟା ହେଇଛି, ଖଟା ହବାକୁ ଆମ୍ବୁଲ ଏପର୍ଯ୍ୟନ୍ତ ହେଇନାହିଁ, ଭିଜି ନାହିଁ। ଖଟା ଅଧିକ ଲାଗୁଛି କି? ଠିକ ଅଛି, ଲୁଣ ଠିକ ଅଛି, ହାଲକା ପଡ଼ିବ।
ହାଲକା ଟିକେ ପଡ଼ିବ, କିନ୍ତୁ ପକାଅନି।
ହଉ।
ଖାଇବେ, ପକେଇକି ଖାଇବେ। ଚିକେନ ପକେଇବା। କ'ଣ ଏଠି ଚାଲିଛି?
ନିଅ। ଟିକାଟେ ମାରିଲେ ପ୍ରୋସେସ୍ କର ଏମିତି ମାରିବା।
ଓ, ଲୁଣ ପକେଇବା ଆସୁନ ତ ବସିକି ଢଳେଇଲା। ଯା, ବାପାଙ୍କ ସାଙ୍ଗରେ ତୋ ଭାଇକି ରାକ୍ଷୀ ଭିଡ଼ିକି ଆସିବୁ, ଯା।
ଏତେବେଳକୁ ରାକ୍ଷୀ।
ଯାଉନ, ଯା, ରାକ୍ଷୀ ଭିଡ଼ିକି ଆସିବୁ ତୋ ଭାଇ।
କୋଉଠି?
କୋଉଠି ତୋ ବାପ ଘର କୋଉଠି କହନି?
ତାର ଗୋଟିଏ ଭାଇ।
ତୁ ବା କ'ଣ କହୁଥିଲୁ କରିବୁ ବୋଲି? ଏଡ଼େ ଗାଲୁଆ ନା ଦେଇତୁ। ଭାଇ, ଟମାଟୋ ଚୋପା ବାହାର କରିଦିଅ।
ତା ଦେହରେ ଡାଇରେକ୍ଟ ପଡ଼ିଯିବ ବାଇଗଣ। ଏଇଠିକି ଦେଖନ୍ତୁ, ଫାଷ୍ଟ ପାଣି ବାହାରୁଛି ହେଲା। ତାପରେ ପାଣିଟା ଯେତେବେଳେ ପୁରା ଶୁଖିଯିବ, ସେତେବେଳେ ଜାଣିବୁ ଯେ କ'ଣ ହେଇଗଲା। ଯା ବୋଉ କହିବୁ ଜଲ୍ଦି ଆଳୁ ଭାଜି ଦବ। ଗେଟ୍ ଖୋଲ, ଗେଟ୍ ଖୋଲ, ଆସ। ମାଇକି ଡାକ। ମାଇଁ ଆସ, ଭାଇ ଭଉଣୀ ଆସିଗଲେ। ଭାଇ ଭଉଣୀ କ କାହାଣୀ। ଲିପା, welcome, welcome. ଏଇ ଧଇଲା, ଏଇ ଏଇ। ବାବା ବାବା।
ଅରିଜିନାଲ ଶଳା ତ ସେ।
କେତେ ଗୋଟେ ରାକ୍ଷୀ ପିନ୍ଧି ଯାଇଛି।
ଦେଖିଆ ଦେଖିଆ, କ୍ରିସ୍ କ୍ରିସ୍, ଦେଖିଆ ତ ରାକ୍ଷୀ ଟିକେ ଦେଖିଆ।
ବଢିଆ ଦେଖାଯାଉଛି।
ବାह, ଗୋଲାପ ଫୁଲ ରାକ୍ଷୀ। ସବୁ ମାଡି ଆସିଛନ୍ତି।
ଆଜି ଦିନଟା ସେଇଆ ଆଉ ନା। କୁଆଡ଼େ ଯାଇଥିଲୁ କି?
ସେ କାଲି ଯାଇଥିଲା, ଆଜି ଆଇଲା। ଚାଲ। କାଲି ଆପୁ ଏଠି ଯାଇଥିଲା, ଜ୍ୱର ହେଇଥିଲା ନା କଣ? ଆଉ ଥରେ ଜ୍ୱର ହେଲା, ତାହେଲେ ରୁମକୁ ପଳେଇଥିଲା। ବ୍ୟାଗ ଏଠି ଥୁଆ ହେଇଛି। ଚାଲ, ଖୁସି ଚାଲ। ଏବେ ତୁ ହ୍ୟାଣ୍ଡେଲ କର, ହେଲା। ଗରମ ଲାଗୁଛି। ଅରିଜିନାଲ ଶଳା ପିଇଦେ।
ବହୁତ ପ୍ରବଳ ଗେଷ୍ଟ ନା।
ପିଇଦେ, ତମ ଆଇଟମଟା ତ ହେଇନାହିଁ, ହେଇସାରିଲେ ଖାଇବ। ଏବେ ଟିକେ ପିଇ ଦେଇଥା ନା କଣ?
ଢାଳି ଦେ ମା, ସିଝି ଯାଇଛି ନା ଆଳୁ ସବୁ? ଏତେ ବଡ଼ ପରେ ଯାଇକି ପାଣି। କେଟୁ, କଣ ଟେନସନ ଅଛି ପରା? ହଁ।
ଜର।
ଭାଇ ପୁରା ହ୍ୟାଣ୍ଡସମ୍ ହେଇକି ଆଇଛୁ ବାପ। ଦେନ୍ ଢାଳି ଦେନି ପାଣିଟା, ଢାଳି ଦେ। ସାଧା ପାର୍ଟି, ସାଧା ପାର୍ଟି। ଚାଲ, ଆଗେ ଖିଆପିଆ କରିଦବା, ତାପରେ ରାକ୍ଷୀ ଭିଡ଼ିବା। ତା ଭାଇ ଆସିଛି, ରାକ୍ଷୀ ଭିଡ଼ିବ। କେଟୁ, କେଟୁ ଶୋଇପଡ଼ିଛି ବାପ। ସିଏ ପୁରା ଡନ୍। ତା ତଳେ ଜଣେ ଅଛି ତ, ସେ ଟିକେ ତାର ଟିକେ ଭାଉଟା ଅଲଗା ପ୍ରକାର। ଆଉ ଟାଇମ୍ ହେଇଗଲା 2ଟା। ବର୍ତ୍ତମାନ ଆମେ ରାକ୍ଷୀ ଭିଡ଼ିବା କଥା, କିନ୍ତୁ ରାକ୍ଷୀ ଭିଡ଼ା ଭିଡ଼ି ହେବନି। ଏବେ ଆମେ ଖିଆପିଆ ସାରିଦେବୁ, କାହିଁକିନା ଛୋଟୁ ଭାଇ ନାହିଁ, ଡ୍ୟୁଟି ଯାଇଛି। ସେ ଆସୁ ଆସୁ 2:30 ହେଇଯିବ, 2:30 କି 3ଟା ହେଇଯିବ। ତ ଏମାନଙ୍କୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଇଏ ତ ରହିବ, ବାକି ଆମର ଲିପାଟା ଅପେକ୍ଷା କରିବାକୁ ପଡ଼ିବ ଟିକେ। ତ ଚାଲ, ମୁଁ କ'ଣ କହୁଥିଲି, ଚାଲ ଖାଇଦେବା, ଟାଇମ୍ ହେଇଗଲାଣି, ଖାଇଦେବା ତାପରେ।
ମନୋଜ ଆସିଲେ ରାକ୍ଷୀ ବାନ୍ଧିଦେବ।
ଯା।
ଖାଇବାକୁ ବସିଗଲ ସବୁ? ଜିତି ବବୁଲ ଭଲ ଅଛି? କ୍ରିସି ଭଲ ଅଛି? ଖାଇନୁ? ଗରମ ତ ହେଇଛି, ଖାଇବ କଣ? ଏଇପଟ କାମ ଏପଟରେ ଭାଇ ବନି, ତମେ ତ ଖାଇନ।
କହିଦଉଛି ପିକୁ ଟିକେ ଖାଉନି ବା ଟୋଟାଲି।
ପିକୁଲୁ, ଭଲ ଲାଗୁଛି ନା?
ସେ ଖାଲି ଭାତ ଖାଇବ, ତାକୁ ଭଲ ଲାଗୁଛି।
ଖାଲି ଭାତ, ଖାଲି ଭାତ ଖାଅ। ଆଉ ଏପଟରେ ଲିପା ଦେଇ ବୋଉ ଭେଜ୍ ପାଟିଆ। ନାଇଁ, ଆମ୍ବ ଖଣ୍ଡ ଖାଇଦେ।
ନନଭେଜ କଣ ଅଛି କି?
ହଁ, ଯିଏ ଭେଜ୍ ପାଟିଆ ସେ ଖାଉଛନ୍ତି ନା।
ଆସିଗଲା ଆମର ଲଞ୍ଚ, ଛତୁ ଡାଲମା। ଖାଲି ଗୋଟେ ପିସ୍। ସୁଲିଆ କୁଆଡ଼େ ଗଲା? ବାବୁ କୋଉଠି ଖାଉଛୁ?
ଏଇ ନିଅ।
ସେ ଆଉ ଦି ଖଣ୍ଡ ଗେଡ଼ି ଦେଇ କଣ ଖାଇଲୁ ଲୋ? ନା ଥାଳି ସଫା କରିଦେଲୁ। ଆଜି ସାଧା ପାଟି ସବୁ ପୁରା ଧୂଆଁ କରିଦେଇଛନ୍ତି ଖାଇ।
ସାଧା ହିଁ ଭଲ ହେଇଛି।
ହଁ।
ସାଧା ହିଁ ଭଲ ହେଇଛି।
ଆଇଁଷଟା ଛାଡ଼ି।
ପୁରା କ୍ଲାସ୍।
ଡାଲମା, ବାବା।
ଛତୁ ଭଲ ହେଇଛି।
ଆଉ ଚିକେନ ହିଁ ସବୁଠୁ ଖରାପ ହେଇଛି, ଚିକେନ ହିଁ ସବୁଠୁ ଖରାପ ହେଇଛି।
ନା ନା, ଭଲ ହେଇଛି ନା।
ଚିକେନଟା ସବୁଠୁ ଖରାପ ହେଇଗଲା। ଏତେ କଷ୍ଟ କରି ତିଆରି କଲେ, ଦେଖିଲା ବେଳକୁ ଚିକେନ ହିଁ ବେତାଳିଆ ହେଇଗଲା। ହଁ, ସବୁଠୁ ବେତାଳିଆ ହେଇଗଲା।
ଚିକେନ ଭଲ ହେଇଯିବେ।
ହೋ, ଶୁଭ ଲକ୍ଷ୍ମୀ, ଭୋକ ଲକ୍ଷ୍ମୀ। ସରିଗଲା ଖିଆ ପିଆ ସରିଗଲା? ହଁ, ଗେଟ୍ ଦେଇ ଟିକେ ତୋ ଷ୍ଟାଇଲରେ ଟିକେ ଭିଡ଼ିଓଟା ଏଣ୍ଡ କରିଦେନି। ହଁ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟଟାକୁ ଭଲ ଭାବରେ ଦବେଇ ଦେବେ।
ଆଉ ସବସ୍କ୍ରାଇବଟା?
ଆଉ ସବସ୍କ୍ରାଇବଟା କରିବେ ଆଉ।
ଆଉ ଏପଟେ?
ଏପଟେ ପାଣି ପିଆ ହଉଛି ଆଉ।
ହଁ, ଏପଟେ କ'ଣ କହିବ?
ସେ ଯୋଉ ଷ୍ଟାଇଲ।
ଓଡ଼ିଆରେ।
ଭଲରେ ଥାଆନ୍ତୁ ସମସ୍ତେ।
हाँ, आप ଓଡ଼ିଆ कैसे बोलेंगे?
ହଁ।
ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ।
ବହୁତ ବଢିଆ।
ଆଉ ଆଜି ଶୁଭଲକ୍ଷ୍ମୀ କ'ଣ କହିବେ?
ଆମ ଓଡ଼ିଆ, ଆମ ଓଡ଼ିଆ ଭାରି ବଢିଆ ନା କଣ?
ସମସ୍ତେ ଆଜି ନୂଆ ମେମ୍ବର ସବୁ ଅଛନ୍ତି, ସିଏ କହିବେ ନା ମୁଁ କହିବି? ନୂଆ ଫେସ୍।
ପୁରା କୁହ, ତମେ କୁହ।
ସାଇ।
କଣ୍ଢେଇ ଆଜି ଝକମକ ହେଇକି ଆଜି କହିବ। କଣ୍ଢେଇ ଗୋଟେ ବେକରେ ଚାପି ଦେଇଛି, ଗୋଟେ ମଝିରେ ପକେଇ ଦେଇଛି। ପ୍ରଫୁଲ୍ଲଙ୍କ ଚେନ୍ଟା ବି ଆଣି ପକେଇ ଦେଇଛି ଲାଷ୍ଟକୁ।
ଏଇଟା ଚାପିଛି। ମାନେ ଅଧିକ ଖାଇବିନି, ଏଇଟା ଚାପିକି ରଖିନି, ଟିକେ କମ ଖାଇବି ବୋଲି।
ସେଟା।
ହଁ, ତୁ ବି ଚାପି ଦେ।
ନା, ମୁଁ
ହଁ।
ଓ ସମୟ।
ତମେ ଦେଲେ ସିନା ଚାପିବ।
ତମେ କଣ କୁଆ? ତମେ କୁଆ, ତମେ କୁଆ, ତା ପାଇଁ ତମେ କୁଆ।
ମୁଁ କହିବି।
ହଁ।
କହିବି।
ତମେ କୁଆ।